ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଏହି ଭିଡ଼ିଓର ଥମ୍ବନେଲ୍ ଦେଖିଥିବେ ଏବଂ ବୁଝିପାରିଥିବେ, ଶିକ୍ଷକମାନଙ୍କୁ ଆସୁଛି ଗୋଟେ ବଡ଼ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଦେଖିଲେ ସେଟା ସତ ଏବଂ ଏହି ଯେଉଁ ନ୍ୟୁଜ୍, ଶିକ୍ଷକମାନଙ୍କୁ ଦେବାକୁ ପଡ଼ିବ ଗୋଟେ ପରୀକ୍ଷା, ବର୍ତ୍ତମାନ ବଡ଼ ଗୋଟିଏ ଭାଇରାଲ ହେଇଯାଇଛି ଶିକ୍ଷକମାନଙ୍କ ସମାଜରେ। କାହିଁକି ନା ପ୍ରଥମ ଥର ପାଇଁ ସରକାର କଣ୍ଡକ୍ଟ କରିବାକୁ ଯାଉଛନ୍ତି ଶିକ୍ଷକମାନଙ୍କ ପାଇଁ ବଡ଼ ପରୀକ୍ଷା। କ'ଣ ସେ ପରୀକ୍ଷା ଏବଂ କେବେ କଣ୍ଡକ୍ଟ କରାଯିବ, କେଉଁ ଶିକ୍ଷକମାନଙ୍କ ପାଇଁ କଣ୍ଡକ୍ଟ କରାଯିବ, ଏହି ସବୁ ବିଷୟ ଆମେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଜାଣିବାକୁ ଚାହିଁବା। ତେଣୁ ଆପଣମାନେ ସମସ୍ତେ ଏହି ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଏହି ଭିଡ଼ିଓଟାକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ପଠେଇବେ ବୋଲିକି ଆମେ ଆଶା କରୁଛୁ। କାହିଁକି ଏହି ଖବର ସମସ୍ତେ ଜାଣିବା ବହୁତ ଆବଶ୍ୟକ ଅଛି, କାହିଁକି ନା ପରୀକ୍ଷା ଦେବା ପାଇଁ ସମୟ ଅତି କମ୍ ଦିନ ଅଛି ଏବଂ ଏହି ପରୀକ୍ଷା ସେମାନଙ୍କର ଜୀବନ ଉପରେ ବହୁତ ପ୍ରଭାବ ବି ପକାଇବାର ସମ୍ଭାବନା ଅଛି। କାହିଁକି ନା ଏହି ପରୀକ୍ଷା ଆଧାରରେ ଶିକ୍ଷକମାନଙ୍କୁ ମିଳୁଥିବା ସ୍ୟାଲେରୀ ହଉ, ଇନକ୍ରିମେଣ୍ଟ ହଉ, ପ୍ରମୋସନ, ସବୁଯାକ ଆଧାର ହେଇପାରେ। କିନ୍ତୁ ଚିଠିରେ ଅନ୍ୟ ବିଷୟ କୁହାଯାଇଛି। ଆମେ ଦେଖିବା କ'ଣ ସେ ଚିଠି ଏବଂ କ'ଣ କ'ଣ ଅଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ ଲାଗୁ ନ ଲାଗୁ, ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଚାଲନ୍ତୁ, ବେଶୀ ସମୟ ଆମେ ନଷ୍ଟ କରିବାନି, ଦେଖିବା। ଦେଖନ୍ତୁ, ଏହି ଚିଠି ବାହାରିଛି 3/4/2023ରେ। ଚିଠି ନମ୍ବର ଅଛି 1854। ଡାଇରେକ୍ଟର SCERT Bhubaneswar ଲେଖିଛନ୍ତି ସମସ୍ତ DO, DPC ମାନଙ୍କୁ। ଏଠି ସବଜେକ୍ଟରେ କୁହାଯାଇଛି "Conduct of Teacher Need Assessment"। ପରୀକ୍ଷାର ନାଁ ହେଉଛି ଟିଚର ନିଡ୍ ଆସେସମେଣ୍ଟ, TNA କୁହାଯାଉଛି। ଏହି ପରୀକ୍ଷା ସମସ୍ତ ଏଲିମେଣ୍ଟାରୀ ଟିଚର ମାନଙ୍କ ପାଇଁ ବର୍ତ୍ତମାନ କରାଯାଉଛି। ସେକେଣ୍ଡ ଷ୍ଟେଜରେ ଏହି ପରୀକ୍ଷା ସେକେଣ୍ଡାରୀ ଟିଚର ମାନଙ୍କ ପାଇଁ ବି କରାଯିବ ଏବଂ ଏଲିମେଣ୍ଟାରୀ ଟିଚର୍ସ ମାନେ ଏଥିରେ ସମସ୍ତ ବର୍ଗର ପ୍ରକାର ଶିକ୍ଷକ ବି ଆସୁଛନ୍ତି, ଯୋଉଟାକି ଆପଣଙ୍କର ଏଲିମେଣ୍ଟାରୀ ଟିଚର ହଉ, ZP teacher ହଉ, JT ହଉ ବା ଗଣଶିକ୍ଷକ ହଉ, ସବୁ ପ୍ରକାର ଶିକ୍ଷକ, 100% ଶିକ୍ଷକ ଏହି ପରୀକ୍ଷା ଦେବାକୁ ପଡ଼ିବ। କାହିଁକି ଆମେ ବୁଝିବା ବର୍ତ୍ତମାନ। ଦେଖନ୍ତୁ, ଆପଣମାନେ ଜାଣିଥିବେ ନ୍ୟାସନାଲ ଏଜୁକେସନ ପଲିସି 2020 ଇମ୍ପ୍ଲିମେଣ୍ଟ ଆରମ୍ଭ ହେଇସାରିଛି। ତେଣୁ ସମସ୍ତ ରାଜ୍ୟ ଏହି ପଲିସି ଆଧାରିତ ନିୟମକୁ ମାନିବାକୁ ବାଧ୍ୟ। ତେଣୁ ସେହି ନିୟମ ଅନୁସାରେ ଟିଚର୍ସ ମାନଙ୍କର କ୍ୱାଲିଟି ବି ଟେଷ୍ଟ କରିବାକୁ ରାଜ୍ୟ ସରକାର ବାଧ୍ୟ। ତେଣୁ ରାଜ୍ୟ ସରକାର ପ୍ରଥମ ଥର ଏହି ପଦକ୍ଷେପ ନେଇଛନ୍ତି ଯେ ନ୍ୟାସନାଲ ଏଜୁକେସନ ପଲିସି ଅନ୍ତର୍ଗତ ଥିବା ଏହି କ୍ୱାଲିଟିକୁ ଡେଭଲପ୍ କରିବା ପାଇଁ ଶିକ୍ଷକମାନଙ୍କୁ ଗୋଟେ ଟେଷ୍ଟ କଣ୍ଡକ୍ଟ କରାଯିବ। କ'ଣ ରହିଛି ଏହି ଟେଷ୍ଟର ଅବଜେକ୍ଟିଭ ଯଦି ଆମେ ଦେଖିବା, ପ୍ରଥମେ ଏଠି ଦିଆହେଇଯାଇଛି "To identify gaps in their knowledge and skills and to develop prospective plan for the professional development of the teachers." ଶିକ୍ଷକମାନେ ଯେ ଯେଉଁ ପାଠ ପଢ଼ାଉଛନ୍ତି, ସେଇ ଭିତରେ ଥିବା ଗ୍ୟାପ୍କୁ ଠିକ୍ କରିବା ପାଇଁ ଏବଂ ଶିକ୍ଷକମାନଙ୍କର ପ୍ରଫେସନାଲ ଡେଭଲପମେଣ୍ଟ, ସେମାନଙ୍କର ବୃତ୍ତିଗତ ଉନ୍ନତି ନିମନ୍ତେ ଏହି ପରୀକ୍ଷା କରାଯାଉଛି ବୋଲି ଏଠି ଲେଖା ହେଇଛି। ତା ସହିତ "To help in designing comprehensive courses, modules as per the need of teachers, the develop the necessary skills and knowledge to effectively implement the NEP 2020." ଏବଂ ଶିକ୍ଷକମାନଙ୍କୁ ଆବଶ୍ୟକ ଥିବା ବିଭିନ୍ନ ପ୍ରକାର ସ୍କିଲ୍କୁ ଡେଭଲପ୍ କରିବା ପାଇଁ କେଉଁ ପ୍ରକାର ମଡ୍ୟୁଲ୍ସ ତିଆରି କରିବା ଅଛି, ଟ୍ରେନିଂ ମେଟେରିଆଲ ତିଆରି କରିବା ଅଛି, ସବୁଯାକ ବି ଜାଣିବା ପାଇଁ ଏହି ଟେଷ୍ଟ କରାଯାଉଛି। ତା ସହିତ ଏହି ଟେଷ୍ଟ ଆଧାରରେ ଏଠି ଲେଖା ହେଇଛି "To establish a baseline to understand the base for the assessment, the impact of future professional development programs." ଆ ସହିତ ଭବିଷ୍ୟତରେ ଯେକୌଣସି ପ୍ରକାର ଡିସିସନ୍ ନେବା ପାଇଁ ଏଜୁକେସନ୍ ପର୍ପୋଜରେ ଏହି ପରୀକ୍ଷା ହିଁ ଆଧାର ହେବ। ତେଣୁ ଏଠି ଇନଡାଇରେକ୍ଟଲି ଦେଲେ ବି ଶିକ୍ଷକମାନଙ୍କର ଉନ୍ନତି ବି ଆ ଉପରେ ଆଧାରିତ ହେଉଛି। ଦେଖନ୍ତୁ, ଏଠି ଉଲ୍ଲେଖ କରାଯାଇଛି କେବେ ପରୀକ୍ଷା ହେଉଛି। ଆମେ ଯଦି ଦେଖିବା, ଦେଖନ୍ତୁ, ଏଠି ଦିଆଯାଇଛି ଯେ "Teacher need assessment for the elementary teachers of the state is scheduled to be conducted in a single day across the state On 10/4/23. ରାଜ୍ୟରେ ସମସ୍ତ ଶିକ୍ଷକମାନଙ୍କ ପାଇଁ ଗୋଟିଏ ଦିନରେ ଏହି ପରୀକ୍ଷା ହେବ। ସେଇଟା ହେଉଛି ଏପ୍ରିଲ ମାସ 10 ତାରିଖରେ ଅନଲାଇନ୍ ମୋଡ଼ରେ ହେବ ଏବଂ ଏହା ଦୀକ୍ଷା ପ୍ଲାଟଫର୍ମ ଉପରେ ହେବ। ଏହି ପରୀକ୍ଷାର ସମୟ ବି ଏଠି ଦିଆଯାଇଛି ଯେ ସକାଳେ 9ଟାରୁ 7ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଦେଖନ୍ତୁ, ସକାଳେ 9ଠୁ ଆରମ୍ଭ ହୋଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରାୟ 10 ଘଣ୍ଟା ଲେଖେ ଏହି ପରୀକ୍ଷା ଚାଲିବ ଏବଂ ଏହି ପରୀକ୍ଷା କରିବା ପାଇଁ ଶିକ୍ଷକମାନଙ୍କୁ ବିଭିନ୍ନ ବର୍ଗରେ ବି ବିଭକ୍ତ କରାଯାଇଛି। ତେଣୁ ଯଦି ଆମେ ଦେଖିବା, ଏଠାରେ ଆପଣଙ୍କୁ ପରୀକ୍ଷା ଚାରିଟା ବିଭାଗରେ ହେବ। ଗୋଟେ ହେଉଛି TNA primary, କେବଳ ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ହେବ। TNA upper primary, upper primary ପଢ଼ାଉଥିବା ଶିକ୍ଷକମାନଙ୍କ ପାଇଁ ସାଇନ୍ସ ଗୋଟେ ଅଛି। ତା ସହିତ ଅପର ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ଆର୍ଟ୍ସ ଓଡ଼ିଆରେ ଆଉ ଗୋଟେ ପରୀକ୍ଷା ଅଛି ଏବଂ ଅପର ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ଇଂଲିଶ ଅଲଗାରେ ଅଛି। ଏହି ପରୀକ୍ଷା ଚାରିଟା ଭାଗରେ କରାଯାଇଛି। ସମ୍ପୂର୍ଣ୍ଣ ଏ ପରୀକ୍ଷାର ମଡ୍ୟୁଲ କ'ଣ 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 ରହିଛି, କେଉଁ ଆଧାର ଏ ପରୀକ୍ଷାରେ କୋଶ୍ଚିନ୍ ଯାକ ଆସିବ, କେତେ ମାର୍କ ରହିବ, ଏସବୁ ବିଷୟ ଆମେ ବର୍ତ୍ତମାନ ତ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କଭର କରିପାରିବାନି। ବହୁତ ସମୟ ଆବଶ୍ୟକ ପଡ଼ିବ। ଏହାକୁ ପୁରାପୁରି ଗୋଟିଏ ବହୁତ ସମୟ ଦରକାର ପଡ଼ିବ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଏହି ବିଷୟ ଉପରେ କମ୍ପ୍ଲିଟ୍ ଧାରଣା ଦେବାକୁ ଚାହୁଁଛୁ। ନେକ୍ସଟ ଭିଡ଼ିଓ ଆମର ଦେଖିବେ, ତା ଭିତରେ ଆପଣମାନେ ପାଇବେ ଏହି ପରୀକ୍ଷାର ସମସ୍ତ ଦିଗକୁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। କେତେ ମାର୍କ ପାଇଁ ହେବ, କ'ଣ କ'ଣ ସବଜେକ୍ଟ ରହିବ, କିଏ କେଉଁ ପରୀକ୍ଷା ଦେବେ ଏବଂ ସେଇ ପରୀକ୍ଷାର ମଡେଲ କ'ଣ, କୋର୍ସ କ'ଣ, ମାର୍କସ କ'ଣ ଇତ୍ୟାଦି ସମସ୍ତ ବିବରଣୀ ଏଠି ପୁରା କମ୍ପ୍ଲିଟଲି ଦିଆଯାଇଛି। ସେଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆପଣଙ୍କର ମୂଲ୍ୟବାନ ସମୟକୁ ଏହି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବିନିଯୋଗ କରିଛନ୍ତି। ତା ସହିତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ସାଙ୍ଗେ ସାଙ୍ଗେ ଏହି ଭିଡ଼ିଓଟିକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ। ଏତିକି ଆମ ଅନୁରୋଧ। ଧନ୍ୟବାଦ।